ଯଦି ଆପଣ ପିଲାମାନଙ୍କୁ ଫୋନ୍ ଧରାଇ ଦେଉଛନ୍ତି, ତେବେ ସାବଧାନ। ପିଲାଙ୍କୁ କାବୁ କରିଛି ଅନଲାଇନ ଯୁଗ। ଚୀନରେ ଜଣେ ସ୍କୁଲ ଛାତ୍ରୀ ଅନଲାଇନ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ଉଡ଼ାଇ ଦେଇଛନ୍ତି। ଝିଅଟି ଏକ ଟ୍ରିକ୍ ଆପଣେଇ ତା ମାଙ୍କ ଆକାଉଣ୍ଟ ଖାଲି କରିଦେଇଛନ୍ତି। ଚୀନର ସୋସିଆଲ ମିଡିଆରେ ଏ ଖବର ଏବେ ଭାଇରାଲ ହେବାରେ ଲାଗିଛି। ମଧ୍ୟ ଚୀନର ହେନାନ ପ୍ରାନ୍ତରେ ରହୁଥିବା କୁନି ଝିଅ ସବୁବେଳେ ଫୋନରେ ଗେମ୍ ଖେଳିବାରେ ବ୍ୟସ୍ତ ରହୁଥିଲା। ମାଙ୍କର ଅନେକ ବାରଣ ସତ୍ତ୍ୱେ ଝିଅଟି କାହା କଥା ଶୁଣୁନଥାଏ। ସ୍ମାର୍ଟଫୋନରେ ପ୍ଲେ ଟୁ ପ୍ଲେ ଗେମ୍ ଖେଳିବା ଅଭ୍ୟାସରେ ପଡ଼ିଯାଇଥିଲା କୁନି ଝିଅ। ଦୁର୍ଭାଗ୍ୟର ବିଷୟ ଯେ ମାଙ୍କ ଫୋନରେ ଆକାଉଣ୍ଟ ଲିଙ୍କ ଥିବାରୁ ଝିଅଟି ଗେମ୍ ଆପ୍କୁ ଆକାଉଣ୍ଟ ସହ ଲିଙ୍କ କରିଦେଇଥିଲା। ଆକାଉଣ୍ଟ ସଂଯୋଗ ଥିବାରୁ ମାଙ୍କ ଆକାଉଣ୍ଟରୁ ବାରମ୍ବାର ଟଙ୍କା କଟିଯାଉଥିଲା। ହେଲେ ବ୍ୟସ୍ତତା ଭିତରେ ମାଙ୍କୁ ଏ ବିଷୟରେ କିଛି ଜଣାପଡ଼ିନଥିଲା। କିଛି ଦିନ ପରେ ଝିଅର ଶିକ୍ଷକ ଏ ବିଷୟରେ ଜାଣିବା ପରେ ତା ମାଙ୍କୁ ଖବର ଦେଇଥିଲେ। ଶିକ୍ଷକଙ୍କ ଠାରୁ ଏକଥା ଶୁଣିବା ସଙ୍ଗେ ସଙ୍ଗେ ଆକାଉଣ୍ଟ ଚେକ୍ କରିଥିଲେ ମହିଳା। ହେଲେ ଯାଞ୍ଚ ପରେ ମହିଳାଙ୍କର ହୋସ୍ ଉଡ଼ିଯାଇଥିଲା। 52,72,000 ଟଙ୍କା ଥିବା ଆକାଉଣ୍ଟରେ ମାତ୍ର 5 ଟଙ୍କା ପଡ଼ିଥିଲା। ଚୀନର ସୋସିଆଲ ମିଡିଆରେ ଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମହିଳା ଜଣକ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖାଉଥିବା ନଜର ଆସିଛନ୍ତି। ଅନଲାଇନ ଗେମ୍ ପାଇଁ ପ୍ରତିଟି ଟ୍ରାଞ୍ଜାକ୍ସନର ବିବରଣୀ ଷ୍ଟେଟମେଣ୍ଟରେ ନଜର ଆସିଛି। କୁନି ଝିଅଟି ପ୍ରଥମେ 14 ଲକ୍ଷ ଟଙ୍କାରେ ଅନଲାଇନ ଗେମ୍ କିଣିଥିଲା। ସେ ସାଙ୍ଗମାନଙ୍କ ସହ ଏକାଠି ଖେଳିବାକୁ 10 ଜଣଙ୍କ ପାଇଁ ଗେମ୍ କିଣିଥିଲା, ଯେଉଁଥିପାଇଁ ତା ମାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଝିଅଟି କହିଛି ଯେ ଯେତେବେଳେ ଘରେ ରଖାଯାଇଥିବା ମାଙ୍କର ଡେବିଟ୍ କାର୍ଡ ତାକୁ ମିଳିଥିଲା, ସେ ପ୍ରଥମେ ସ୍ମାର୍ଟଫୋନରେ ଲିଙ୍କ କରିଦେଇଥିଲା। କିଛି ଦିନ ପରେ ମାଙ୍କର ପାସୱାର୍ଡ ଜାଣି ନେଇଥିଲା ଝିଅ। ଆଖି ପିଛୁଳାକେ ଖାଲି ହୋଇଯାଇଥିଲା ମାଙ୍କର account. Bureau report, Nandighosh digital.